ଏବେ ମୁଁ ରୋଷେଇ କରୁଛି, ଚିକେନଟା ପକେଇ ଦେଇଛି ଆଉ ଚିକେନଟା ପାଖାପାଖି ହେଇ ଆସିଲାଣି। ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ 8ଟା ହେଇଗଲାଣି। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ କେମିତି ଖରାଟା ହେଉଛି ଆଜି। ବହୁତ ବଢ଼ିଆ ଖରାଟା ହେଉଛି ଆଉ ମଜା ଲାଗୁଛି, କାହିଁକିନା କାଲି ଦିନଟା ପୁରା ବର୍ଷା ଥିଲା। ଖରାଟା ହେଉଛି ମାନେ ଯେମିତି ଗୋଟେ ଶୀତ ଦିନ ଖରା ହେଲେ କେମିତି ମନକୁ ଭଲ ଲାଗେ, ଯେମିତି ବର୍ଷା ଦିନ ଖରା ହେଲେ ସେଇଭଳିଆ ଲାଗେ। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ବହୁତ ଲେଟ୍ ହେଲାଣି, ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆକାଶଟା କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି, ଏଇ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି ନା? ତ ଗାଡ଼ିଟା ମୋର ଏଇଠି ରଖାଯାଇଛି। 2-4 ଦିନ ହେଲା ଗାଡ଼ିଟା ବାହାରିନି। ତ ଗାଡ଼ିଟା ବହୁତ ଅସନା ହେଇଛି, ଗାଡ଼ିଟା ଟିକେ ଧୋଇଦେବା ଟିକେ। ସକାଳୁ ସକାଳୁ ଖାଇଦେବା ପୁରୀ ଆଉ ବରା ଆଉ ମଟର ତରକାରୀ ଅଛି। ଏଇଟା ମାନସିକ ଦୋକାନଟା, ଏଇଠୁ ଖାଇଦେବା ଆମେ। ଆଉ ତ ଆଜି ଗାଡ଼ିଟା ମୋର ଖରାପ ହେଇଯାଇଛି। ସକାଳୁ ଉଠୁ ଉଠୁ ଷ୍ଟାର୍ଟ ବି ହେଲାନି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ଏବେ ଆଣି ଆସିଛି କେଉଁଠିକି? ଗ୍ୟାରେଜକୁ ଗାଡ଼ିଟା ଦେଖିବାକୁ। ତ ଦେଖିବା ଗାଡ଼ିଟା କ'ଣ ହେଇଛି। ମୋତେ ଲାଗୁଛି ଯେ ଗାଡ଼ିଟାର ମାନେ ସେଲ୍ଫ କିଛି ପ୍ରୋବ୍ଲେମ୍ ଥାଇପାରେ, ନାହିଁ ତ ବହୁତ ଦିନ ରହିଗଲାଣି, କିଛି ମାନେ ଯେଉଁ ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଏମିତି କିଛି ପ୍ରୋବ୍ଲେମ୍ ଥାଇପାରେ। ତ ଆମ ମିସ୍ତ୍ରୀ ବାବୁ ଆସିଲେ ଗାଡ଼ିଟା ହିଁ ଦେଖା। ମିସ୍ତ୍ରୀ ବାବୁ ଯାଇଛନ୍ତି ମେଡ଼ିସିନ ପାଇଁ। ତ ଫାଇନାଲି ଏଇଠି ଗାଡ଼ିଟା ରଖାଯାଇଛି, ତ ସେ ଆସିଲା ପରେ ହିଁ ଦେଖାଯିବ। ମୋତେ ଲାଗୁଛି କିଛି ଏଇଟାର କିଛି ପ୍ରୋବ୍ଲେମ୍ ଅଛି, କାହିଁକିନା ଏଇଟା ବାରମ୍ବାର ହିଁ ପ୍ରୋବ୍ଲେମ୍ ପାର୍କିଂ ହୁଏ, ମାନେ ଏଇଟା ସର୍ଟ ହେଲା ଦେଖ ହୁଏ, ନହେଲେ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। ତ ସିଏ ଆସିଲା ପରେ ହିଁ ଦେଖିବ। ଆମର ଆଜି ଖାଇଦେବା ପଖାଳ ଭାତ ଖାଇଦେବା। ଆଉ ଏଇଠି ମାଛକୁ ଆମେ କରିଛୁ ଚକଡ଼ିକି, ରସୁଣ ଫସୁଣ ପକେଇ ପୁରା ଛେଚି ଦେଇଛୁ। ଆଉ ଏଇଟା ଆମର ରହିଗଲା କ'ଣ ଡାଲି ମିକ୍ସଚର୍। ଏଇଟା ଆମେ ଆମ୍ବୁଲ ଖଟାଟା ଆଉ ତା ସହିତ ଲଙ୍କା ରସୁଣ ପକେଇକି ସୋରିଷ ତେଲ ଲୁଣ ପକେଇକି ପୁରା ଚକଟି ଦେଇଛୁ। ବହୁତ କିଛି କାମ ଥିଲା, ଏବେ ଜଷ୍ଟ ସରିଲା। ତ ଏବେ ବାହାରି ଯିବା ଟିକେ ବୁଲିବାକୁ। ମାନେ ଅଫିସରେ ବହୁତ କିଛି କାମ ଥିଲା, ଜଷ୍ଟ ସରିଲା। ଗାଡ଼ିଟା ସଜଡ଼ା ହେଲା। ଗାଡ଼ିଟା ସଜାଡ଼ିଲା ପରେ ଆସି ଖିଆପିଆ ହେଲା। ଖିଆପିଆ ସରିଲା ପରେ ଜଷ୍ଟ ରେଷ୍ଟ ନେଇଥିଲି ଅଫିସ କାମ ସାରି। ଏବେ ଟିକେ ଯିବା ଗୋଟେ କାମରେ ବାହାରି ଯିବା। ଆଉ ଏବେ ମୁଁ ଯାଉଛି ମୋ ଦେଇ ଘରକୁ। ଅଧା ବାଟରେ ହେଇଗଲାଣି ପାଖାପାଖି। ଭଲ ଲାଗିଲାଣି ବସି ବସି, ମୁଁ କହିଲି ଯାଇ ବୁଲି ପଳେଇ ଆସିବା। ଆଉ ଟିକେ ବଢ଼ିଆ ଲାଗୁଛି ଏପଟ ଏରିଆ, ବୈଳାସ ମଝିଟା ବହୁତ ଥଣ୍ଡା ଲାଗେ, ମାନେ ବହୁତ ଗଛ ଅଛି, ବହୁତ ଭଲ ଲାଗୁଛି। ଖେଳ ଆମର ଖେଳ।
କରିଛନ୍ତି।
କ'ଣ ଖବର? ଏମିତି କ'ଣ ଦେଖାଗଲୁଣୁ? ତ ଆମେ ଆସି ପହଞ୍ଚିଗଲୁ। ଏଇଠି ବସି ଆମେ ସବୁ ଏନ୍ଜୟ କରୁଛୁ ଆଉ ସର୍ଟସ୍ ବନଉଛୁ। ଆଉ ହ୍ୟାଲୋ, ଇଏ ଆମ ଭଣଜା, ଇଏ ଆମ ଭାଣିଜୀ, ଆମ ଝିଅ। ବସିକି ଆମେ ଖେଳୁଛୁ ଏଠି। ଇଏ କେତେ ଫାଜଲାମି ହେଉଛି, ଫାଜଲାମି ଫାଜଲାମି ହେଉଛି, ଫାଜଲାମି ହେଉଛି, ଉଠ ଫାଜଲାମ। ତ ମୁଁ ଆଜି ଆସିଥିଲି ମୋ ଦେଇ ଘରକୁ। ତ ଏଇ ମୋ ଦେଇ ଘରେ ମୁଁ ଗୋଟେ ପିଲା ସହିତ ମିଶେ, ତାଙ୍କ ନାଁ ହେଲା କାହ୍ନୁ ଭାଇ। ମାନେ ବହୁତ ଭଲ ପିଲା। ଆଉ ତାଙ୍କ ସହିତ ମୁଁ ଯେତେ ଆସେ, ତାଙ୍କ ସହିତ ମୋର ବହୁତ କଥା ଆଲୋଚନା କରୁ ବସିକିରି, ମାନେ ବିଭିନ୍ନ ଟପିକ୍ ଉପରେ ଆଲୋଚନା କରୁ। ମାନେ ବହୁତ ମାନେ ଭଦ୍ର ପିଲା, ବହୁତ ଭଲ ପିଲା। ତ ମୁଁ ଆଜି ଶୁଣିବାକୁ ପାଇଲି ସିଏ ଆଜିକି ଡେଥ୍ କରିଗଲେଣି, 16 ଦିନ ହେଲାଣି। ମୋର ମାନେ ମୁଁ ଜାଣିନି ନା, ଆମ ଦେଇ ଘରେ କେହି ବି ମୋତେ କହିନାହାନ୍ତି। ମାନେ ଏତେ ଭଲ ପିଲା, ତାଙ୍କର କିଡ଼ନୀ ଡିଜିଜ୍ ଥିଲା ଛୋଟବେଳୁ। ତ 16 ଦିନ ହେଲା ଆଜି ମରିଗଲେଣି। ମାନେ ବହୁତ ଦୁଃଖ ଲାଗିଲା ଶୁଣିକି। ଆଉ ମୋତେ ଲାଗିଲା ଯେମିତି ଲାଇଫ୍ର ଗୋଟେ କିଛି ଜିନିଷ ଆଜି ହରେଇ ଦେଲି, କାହିଁକିନା ସେଭଳିଆ ପିଲା ମିଳିବନି। ସେ ଏତେ ମାନେ ଭଲ ପିଲା ଆଉ ସବୁବେଳେ ଖୋଲା ମିଜାଜ ପିଲା, ମାନେ କିଛି ତା ମନେ ନାହିଁ, ସବୁବେଳେ ହସ। ମାନେ ସେ ଜାଣିଛି ତା ଦେହ ଖରାପ, କିନ୍ତୁ ସବୁବେଳେ ହସ ଖେଳ, ସମସ୍ତଙ୍କ ସହିତ ମିଶିବା, ଗୋଟେ ଭଲ ପିଲା, ଏଇଭଳିଆ ପିଲା ଥିଲା। ତ ମାନେ ଆଜି 16 ଦିନ ହେଲା ହିଁ ସେ ମରିଗଲାଣି, ଆଜି ମୁଁ ଜାଣୁଛି। ତ ବହୁତ ଦୁଃଖ ଲାଗିଲା, କାହିଁକିନା ଏଇଭଳିଆ ପିଲା ଆଉ ମିଳିବେନି। ସେଇଭଳିଆ ଭାଇ, ଗୋଟେ ସାଙ୍ଗ ସେଇଭଳିଆ ମିଳିବେନି। ଚାଲ, ଭଗବାନ ତାକୁ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଯେଉଁଠି ବି ରହୁ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆପଣମାନେ ଟିକେ ବି ତା ପାଇଁ ଠାକୁର କତିରେ ଡାକିଦେବେ। ଆଉ ସେଠି ପ୍ୟାଣ୍ଟ ସାର୍ଟ ନେବୁ, ତଳେ ଲୁଗା ନେଇଗଲୁ, ଏଇଠି ପ୍ୟାଣ୍ଟ ସାର୍ଟ ହିଁ ନେବୁ। ଏଇଠି ପ୍ୟାଣ୍ଟ ସାର୍ଟ ଦେଖିକି ଏଇଠି ପ୍ୟାଣ୍ଟ ସାର୍ଟ ନେବାକୁ ପଡ଼ିବ। ଆଉ
ଏଇଟା ନବ।
ଏଇଟା ନେବା ନା, ଏଇ ପ୍ୟାଣ୍ଟଟା ନେଇଯିବା। ଆଉ ଏଇଟା ଭଲ ଲାଗୁଛି, ତା ଅପେକ୍ଷା ଏଇଟା ଭଲ ଲାଗୁଛି।
ଭଲ।
ହୁଁ। ମୁଁ ଏବେ ରୁମ୍ରେ ଆସି ପହଞ୍ଚିଗଲି। ଆଉ ଅଞ୍ଜନ ଘରକୁ ପଳେଇଛି। ଆଉ ରୁମ୍ରେ ଥିଲା ବାସନକୁସନ ଥିଲା, ସେଇଟା ମଜାମଜି କରିଦେଲି, ଘରଟା ଓଳାଓଳି କରି ସଫାସୁତୁରା କରିଦେଲି। ଏବେ ମାତ୍ର ଫ୍ରେଶ୍ ଫ୍ରାସ୍ ଡ୍ରେସ୍ ପିନ୍ଧିକିରି ବସି ଟିକେ ଠାକୁରଙ୍କୁ ଡାକୁଥିଲି। ତେବେ ସରିଗଲା। ଏଠୁ ଯିବା, ଦେଇଛି ପିଠା ଆଣ। ସାଗର ରୁମ୍ରେ ଯାଇ ଚକୁଳି ପିଠା କରିବା ଆଉ ତରକାରୀ ଫରକାରୀ ଗୋଟେ କିଛି ବନେଇକିରି ଖାଇବା। ଆଉ ସେଇ ଯେଉଁଟା ଥୁଆ ହେଇଛି ଟେବୁଲ୍ ଉପରେ ଦେଖାଉଥିବ, ସେଇଟା ଏଥିରେ ଅଛି, ମୁଁ ଦେଇଦେଇଛି। ଆଉ ତ ବର୍ତ୍ତମାନ ଏଇଟା ମୋ ବ୍ଲଗ୍ସଟା ଦେଖୁଥିଲି ସନ୍ଧ୍ୟାବେଳେ, କେତେ ଭ୍ୟୁଜ୍ ଯାଇଛି କ'ଣ ଯାଇଛି, ନିଜେ ଭିଡ଼ିଓଟା ଦେଖୁଥିଲି।
ଏଠି ଆମ ସିଷ୍ଟମ୍ ଫିଷ୍ଟମ୍ ଲାଗିଛି। ତ ଏବେ ମୁଁ ରୋଷେଇ କରୁଛି। ଚିକେନଟା ପକେଇ ଦେଇଛି ଆଉ ଚିକେନଟା ପାଖାପାଖି ହେଇ ଆସିଲାଣି, ଅଧା ଅଛି। ଆଉ ଏଇପଟେ ଆଳୁ କରୁଛି। ଚିକେନଟା ଝୋଳ ହେଲାଣି, ଆଳୁଟା ପକେଇ ଏକାଥରେ କରିଦେବା। ଏବେ ଚିକେନଟା ଉପରେ ଢାଙ୍କଣ ଢାକି ଦେଇଛି, କାହିଁକିନା ଏଇଟା ସିଝିବା ଦରକାର ଜଲ୍ଦି, ଆଉ ନ ସିଝିଲେ ଭଲ ଲାଗିବନି। ଏପଟେ ଆଳୁଟା ଭଜା ଚାଲିଛି। ଆଉ ଖାଇବା ରେଡ଼ି ହେଇଗଲା, ଚକୁଳି ସାଙ୍ଗେ ଚିକେନ୍। ଖାଇକିରି ହେଇଯାଅ ପୁରା ବିକେନ୍ ବିକେନ୍। ତ ବର୍ତ୍ତମାନ ହେଇଗଲାଣି ରାତି 12ଟା ହେଇଗଲାଣି। ତ ଆମ ଖାଇବା ପିଇବା ହେଇଗଲା, ଶୋଇବା ଯାଇ ଏଡ଼ିଟିଂ କରିବା, ଭିଡ଼ିଓ ପୋଷ୍ଟ କରିବା। I Hope ଆପଣମାନେ ଆଜିର ବ୍ଲଗ୍ସ ପସନ୍ଦ କରିଥିବେ। ଯଦି ପସନ୍ଦ କରିଥିବେ, ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.